ଆଜି ସଣ୍ଡେ ରହୁଛି, ରବିବାର ରହୁଛି, ତା ସହିତ ରେଜଲ୍ଟ ଡେ ବି ରହୁଛି। ତେଣୁ ଗୋଟେ ବହୁତ ବଡ଼ ବିଲକୁଲ, ଏବଂ ସଟଡାଉନ୍ ରହିଛି, ଲୋକ ଘରେ ବି ରହିଛନ୍ତି।
ପ୍ୟାଣ୍ଡେମିକ୍ ସମୟ ବି।
ତେଣୁ ନିଶ୍ଚିତ ଭାବରେ ଇଲେକ୍ସନର ରେଜଲ୍ଟ କ'ଣ ଆସୁଛି, ଯେଉଁମାନେ ରାଜନୀତିରେ ଟିକେ ଇଣ୍ଟରେଷ୍ଟ ରଖୁଥିବେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଦିନରେ ଜଣାପଡ଼ିବା ଦରକାର ବି ମଧ୍ୟ ସେମାନଙ୍କ ପାଇଁ କି ଟ୍ରେଣ୍ଡ କ'ଣ ରହୁଛି, କିଏ ଏ ପାଞ୍ଚଟି ରାଜ୍ୟରେ ବାଜିମାତ କରୁଛି ଏବଂ ଧୀରେ ଧୀରେ ଟ୍ରେଣ୍ଡ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିବା ପାଇଁ ଲାଗିଲାଣି ମନୋଜ।
8ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା ଏବଂ ଏ ଚିତ୍ର ଆପଣଙ୍କ ସମ୍ମୁଖରେ ୱେଷ୍ଟବେଙ୍ଗଲରେ 76ଟି ସ୍ଥାନର ଚିତ୍ର ଆପଣଙ୍କ ସମ୍ମୁଖକୁ ଆସି ସାରିଛି। ବର୍ତ୍ତମାନ ଇ 40ଟି ଟିଏମସି ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଆଗୁଆ, ଭାରତୀୟ ଜନତା ପାର୍ଟି 35ରେ ରହିଛି। ଟ୍ରେଣ୍ଡ କିଛିଟା ଏଠି ଅଲଗା କହୁଛି। 75ଟିର ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। 40ଟିରେ ତୃଣମୂଳ କଂଗ୍ରେସ ଆଗୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 35ଟିରେ ବର୍ତ୍ତମାନ ଆଗୁଆ ରହିଛି।
ବିଲକୁଲ,
294ଟି ସିଟ୍ରେ ଭୋଟ ହେବାର ଥିଲା, କିନ୍ତୁ 2ଟି ସିଟ୍ରେ ଭୋଟ ହୋଇନାହିଁ କୌଣସି କାରଣରୁ ଏବଂ 292ଟି ସିଟ୍ର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବ।
ଏବଂ ବିଲକୁଲ
ଏବଂ ଇଏ ହେଉଛି ତାମିଲନାଡୁର ଚିତ୍ର। 234ରୁ 4ଟିର ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏଆଇଡିଏମକେ ଗୋଟିଏ ଏବଂ ଡିଏମକେ 3ଟିରେ ବର୍ତ୍ତମାନ ଆଗୁଆ ରହିଛନ୍ତି।
ତ ଇଏ ଏକ୍ଜିଟ୍ ପୋଲ୍ ଟିକେ ପାଖାପାଖି ଭଳିଆ ଯାହା ଲାଗୁଛି, ଯେଉଁ ପ୍ରକାର କୁହାଯାଉଥିଲା ମତାମତ ଆସିପାରେ।
ଆଡ଼କୁ ଯାଉଛି। ହଁ,
ଡିଏମ୍କୁ ତାମିଲନାଡୁରେ ଗୋଟିଏ ବର୍ତ୍ତମାନ ସିଟ୍ ମିଳିପାରିଛି, ଡିଏମକେ ରେ ନମ୍ବର 3 ରହିଛି ବର୍ତ୍ତମାନ। କଂଗ୍ରେସର ଖାତା ଖୋଲି ନାହିଁ ଏବଂ ଅନ୍ୟାନ୍ୟଙ୍କ ହାତକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଯାଇନାହିଁ, କିନ୍ତୁ ଖୁବ୍ ଜଲ୍ଦି ଆମେ କହିପାରିବା ମନୋଜ କି ଏ ଟ୍ରେଣ୍ଡ, ଏ ସଂଖ୍ୟା ଆଗକୁ ଆଗକୁ ବଢୁଛି।
ବିଲକୁଲ। ତାପରେ ଆସାମର ଚିତ୍ର ଦର୍ଶକ ବନ୍ଧୁ, 126ଟି ଆସନରେ ମତଦାନ ହୋଇଛି। 7ଟି ଆସନର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ଟ୍ରେଣ୍ଡ, କିଏ କେତୋଟି ଆଗୁଆ ରହିଛନ୍ତି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 4ଟି ଆସନରେ ଆଗୁଆ ଚାଲିଥିବା ବେଳେ କଂଗ୍ରେସ ପଛକୁ 3ଟି ଆସନରେ ରହିଛି। ପାଖାପାଖି କଂଗ୍ରେସ ସେଠି ପୁରା ଜୋରଦାର ଲଢ଼େଇ କରିଛି ଭାରତୀୟ ଜନତା ପାର୍ଟି ସହିତ। ସେଠିକାରେ ଥିବା ସରକାର ଭାରତୀୟ ଜନତା ପାର୍ଟିର ରହିଛି। 4-3 ବର୍ତ୍ତମାନ ଏ ଦୁଇଟି ରାଜନୈତିକ ଦଳ ପାଖାପାଖି ରହିଛନ୍ତି। 126ରୁ 7ଟିର ଚିତ୍ର ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସିବା ଲାଗିଛି, କ୍ଲିୟର ହେବାରେ ଲାଗିଛି। ଭାରତୀୟ ଜନତା ପାର୍ଟି 4ଟିରେ ଆଗୁଆ ରହିଥିବା ବେଳେ 3ଟିରେ କଂଗ୍ରେସ। ବର୍ତ୍ତମାନ ଏ ଚିତ୍ର କେରଳର 140ଟିରୁ 6ଟିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଲଡିଏଫ୍ 5ଟିରେ ଆଗୁଆ ରହିଥିବା ବେଳେ ୟୁଡିଏଫ୍ ଗୋଟିଏରେ ଆଗୁଆ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲି ପାରିନାହିଁ। କୌଣସି ବି ସ୍ଥାନରେ ଆଗୁଆର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ କେରଳର ଫଳାଫଳ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯେଉଁଭଳି ଭାବେ ପୂର୍ବ ବର୍ଷ ପୂର୍ବଥର ଭୋଟ ପ୍ରତିଶତ ଥିଲା, ଏ ଆଶା ରହିଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କିଛି ସିଟ୍ ସହିତ ସେମାନଙ୍କର ଭୋଟ ସେୟାର ମଧ୍ୟ ବଢ଼ିବ, ଭୋଟ ପ୍ରତିଶତ ମଧ୍ୟ ବଢ଼ିବ। ଅପେକ୍ଷା କେତୋଟି ସିଟ୍ ଭାରତୀୟ ଜନତା ପାର୍ଟି ସେଠି ହାସଲ କରୁଛି, କାରଣ କେରଳକୁ ମଧ୍ୟ ଅତି ଗୁରୁତର ସହିତ ଭାରତୀୟ ଜନତା ପାର୍ଟି ନେଇଛି।
ବିଲକୁଲ, ଏବଂ ତାମିଲନାଡୁ, କେରଳ କଥା କୁହନ୍ତୁ, ପଶ୍ଚିମବଙ୍ଗ, ଇଏ ସବୁର ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସିଲାଣି। ଏବଂ ବଡ଼ କଥା ହେଲା ପଶ୍ଚିମବଙ୍ଗ ଉପରେ ନଜର ରହିଛି। ବର୍ତ୍ତମାନ ସୁଦ୍ଧା ଟିଏମସି 40ଟି ନମ୍ବର ସହିତ ଆଗରେ ଅଛି। ବିଜେପି ହାତକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି 35ରେ ବିଜେପି ମଧ୍ୟ ତାର ସଂଖ୍ୟା ଆମେ କହିପାରିବା, ଯେଉଁ କାଣ୍ଟେ କା ଟକ୍କର କଥା କୁହାଯାଉଛି, ଇଏ ରହିଛି। ଏବଂ ଶ୍ରୀଯୁକ୍ତ ରାୟ, ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଯେତିକି ବି ସଂଖ୍ୟା ଆସିଲାଣି, କ'ଣ ଲାଗୁଛି ଆପଣଙ୍କୁ?
ହଁ, ମାନେ ତାର ଉତ୍ତର ରଖିଦିଅନ୍ତୁ, ତା ସହିତ କିନ୍ତୁ ସେ ପ୍ରଶ୍ନ ଗୁଡ଼ିକର ମଧ୍ୟ ସାମ୍ନା କରିବେ ଯାହା କରୋନାକୁ ନେଇକି, ପାଣ୍ଡେମିକକୁ ନେଇକି।
ବିଲକୁଲ, ଏବଂ ଆମେ କହିପାରିବା କି ସେ ପ୍ରଶ୍ନ ସହିତ ଅନ୍ୟାନ୍ୟ ଦଳ ମଧ୍ୟ ରହିଛନ୍ତି ଆମ ସାଙ୍ଗରେ, ସେମାନଙ୍କ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି।
ହଁ, ଓକେ, ସିଦ୍ଧ ରାୟ କୁହନ୍ତୁ।
ହଁ, ଟିକେ ସମୟ ଦେବେ, ପ୍ରଶ୍ନ ବି କିଛି ରହିଗଲାଣି।
ବିଲକୁଲ ବିଲକୁଲ।
ବିଲକୁଲ ଆଜ୍ଞା।
ହଁ
ଦୁଇଟି କଥା, ଏ ତ ଯାହା ଦେଖୁଛେ ଆମେ ପଶ୍ଚିମବଙ୍ଗକୁ ଯେଉଁଟା ବେଶୀ ଚର୍ଚ୍ଚିତ ଅବସ୍ଥାରେ ଅଛି, ଏଠି ପୁରା କଡ଼ା ଟକ୍କର ହେଉଛି ଏବଂ ଏକ୍ଜିକ୍ୟୁଟିଭ୍ ପୋଲ୍ ଯାହା କହୁଥିଲା ପାଖାପାଖି ଲଢ଼େଇ ହେଉଛି 40-35 ଏମିତି ଚାଲିଛି। ଯଦିଓ ଇଏ ବହୁତ ମାନେ ଏବେଠୁ କହିହେବ ନାହିଁ, କାହିଁକିନା ନିର୍ବାଚନ ପ୍ରକ୍ରିୟାରେ ଆମେ ଦେଖିଛୁ
ବିଲକୁଲ ଆଜ୍ଞା।
ହୁଁ
ଯେ କେଉଁ ପଟରୁ ଗୋଟେ ଗଣତି ହେଉଥିବ, ଆମ ପାଖରେ ତ ଡିଟେଲ୍ ଇନଫର୍ମେସନ୍ ନାହିଁ କେଉଁ ଅଞ୍ଚଳରୁ ଆରମ୍ଭ ହେଇଥିବ ଏବଂ ସେ କେତେଟା ବୁଥ୍ ବି ଏମିତି ବି ଥାଏ, ଅନେକ ବୁଥ୍ ୱାରି କେଉଁଠି
ହଁ ହଁ ସାର୍। ହୁଁ
ବିଲକୁଲ ଆଜ୍ଞା।
5ଟା କେଉଁ ଦଳର ପ୍ରଭାବ ଥିବ, କେଉଁଠି କେଉଁ ପ୍ରାର୍ଥୀର ପ୍ରଭାବ ଥିବ, ବିଭିନ୍ନ କଥା ଥାଏ ଫ୍ୟାକ୍ଟର।
ହୁଁ ହୁଁ ହୁଁ
ତଥାପି ଇଏ ଗୋଟେ ସୂଚନା ଏବେ ଦେଖେଇଲାଣି ଏଇ 45-44, ତେଣୁ ଆକୁ ଆହୁରି ଅପେକ୍ଷା କରିବା ପାଇଁ ହେବ। ମୋତେ ଲାଗୁଛି ମଧ୍ୟାହ୍ନ ବେଳକୁ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ।
ହୁଁ
ବିଲକୁଲ, ଏବଂ ଇଏ ଆଜ୍ଞା।
ଏବଂ ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି ଯେ ଏବେ ଏଇଭଳି ଗୋଟେ ଆପଣମାନେ ଯେଉଁମାନେ କହୁଛନ୍ତି ବା ଯେଉଁମାନଙ୍କର ମତ ଆସୁଛି, ବିଶେଷ କରି ସୁଦର୍ଶନ ଦାସଙ୍କର କଥା ଶୁଣିଲା ବେଳେ ମୋତେ ଲାଗିଲା ଯେମିତି ଗୋଟେ ଧର୍ମସଭାରେ ବସିକି ସେ ପ୍ରବଚନ ଦେଉଛନ୍ତି।
ହୁଁ ହୁଁ
ଆରେ ଦେଶକୁ ସ୍ୱାଧୀନତା ପରେ 6 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ କେବଳ କଂଗ୍ରେସ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଶାସନ କଲା।
ହୁଁ
ଦେଶକୁ ଦିଶା ଦେବା, ଦେଶକୁ ନେତୃତ୍ୱ ଦେବା, ଦେଶକୁ ଦିଗ ଦେଖାଇବା ଦାୟିତ୍ୱ ଥିଲା କଂଗ୍ରେସର।
ହୁଁ ହୁଁ
ଏବଂ ଦେଶର ଯଦି ଆଜି ଏ ଅଧୋଗତି ହେଇଛି, ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଗମନାଗମନରେ ହେଉ, ଅଶିକ୍ଷାରେ ହେଉ, ଇଏ ସମସ୍ତ କଥା ପାଇଁ ତାଙ୍କୁ ଆଗେ ଦାୟିତ୍ୱ ମୁଣ୍ଡକୁ ନେବା ପାଇଁ ହେବ, କେବଳ ଦାୟିତ୍ୱ ଗଡ଼େଇ ଦେଲେ ହେବ ନାହିଁ।
ହୁଁ
ବର୍ଷେ ତଳେ ଯେତେବେଳେ କରୋନା ଆସିଲା, ଇଏ କେବଳ ଭାରତକୁ ଆସିନଥିଲା, ସମଗ୍ର ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଥିଲା। ଏବଂ ଅଳ୍ପ କିଛି ଦିନରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଭାରତବାସୀଙ୍କର ସମସ୍ତଙ୍କର ସହଯୋଗରେ, ଗଣମାଧ୍ୟମ ହେଉ, ପୁଲିସ ହେଉ, ଡାକ୍ତର ହେଉ, ପାରାମେଡ଼ିକ୍ସ ହୁଅନ୍ତୁ, ସମସ୍ତଙ୍କର ସହଯୋଗରେ ଆମେ ଅଳ୍ପ ସମୟ ଭିତରେ ଅତ୍ୟନ୍ତ ସଫଳତାର ସହିତ ଭାରତବର୍ଷରେ ଗୋଟେ ଏତେ ବଡ଼ ଦେଶ, 130 କୋଟି ଲୋକଙ୍କୁ ନେଇକି ଥିବା ଦେଶ, ଇଏ କରୋନାକୁ ପ୍ରଥମ ପର୍ଯ୍ୟାୟରେ ଯେମିତି ମୁକାବିଲା କଲା, ବିଶ୍ୱରେ ଅନ୍ୟମାନେ ମଧ୍ୟ WHOଠୁ ଆରମ୍ଭ କରିକି ବିଶ୍ୱବାସୀ ବି ପ୍ରଶଂସା କରିଛନ୍ତି। ଏକଥା ସତ ଯେ ଆମେ ଦ୍ୱିତୀୟ ଲହର ଆସିବାର ଗୁରୁତ୍ୱକୁ କେହି ବି ଆମେ ସ୍ୱୀକାର କଲେ ନାହିଁ, କୌଣସି ରାଜନୈତିକ ଦଳ କେହି ବି ସ୍ୱୀକାର କଲେ ନାହିଁ। ଏବଂ ଯେତେବେଳେ ଆସିଲା ଆପଣଙ୍କର ନୋଟିଫିକେସନ୍ ହେଲା, ତା ପୂର୍ବରୁ ବି ଅନେକ ଉପନିର୍ବାଚନ ହୋଇଛି, ପଞ୍ଚାୟତ ନିର୍ବାଚନ ହେଇଛି। ଏବଂ ଯେତେବେଳେ ବି ଆସିଲା ଏଇ ଯେଉଁ 5ଟି ରାଜ୍ୟର ନୋଟିଫିକେସନ୍ ହେଲା, ଭାରତବର୍ଷର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନ ହେଉଛି ଏକ ପ୍ରକ୍ରିୟା, ଆକୁ ଆମେ ବନ୍ଦ କରିପାରିବାନି, କୌଣସି ସରକାର ଚାହିଁଲେ ବନ୍ଦ କରିପାରିବ ନାହିଁ। ଏବଂ ତାକୁ ନିର୍ବାଚନ ସରକାର କରନ୍ତି ନାହିଁ, ରାଜ୍ୟ କି କେନ୍ଦ୍ର ସରକାର କରନ୍ତି ନାହିଁ, ତାକୁ ଗୋଟିଏ ସମ୍ବିଧାନ ସମ୍ମତ ସାମ୍ବିଧାନିକ ବଡି ଇଲେକ୍ସନ କମିଶନର କରନ୍ତି। ଏତେ ଯେଉଁମାନେ ଆଜି କହୁଛନ୍ତି, ଆଜିର ସ୍ଥିତିକି ଦେଖିକି କହୁଛନ୍ତି ଯେ ନେତୃତ୍ୱ ନେଉଥିବା ଲୋକ ଦାୟୀ, ମାଡ୍ରାସ ହାଇକୋର୍ଟ କହୁ କି ଦିଲ୍ଲୀ ହାଇକୋର୍ଟ କହୁ କି ଭାରତର ସୁପ୍ରିମକୋର୍ଟ କହନ୍ତୁ, ଯେଉଁମାନେ ଭର୍ତ୍ସନା କଲେ, କୋର୍ଟ ଆଜି ପର୍ଯ୍ୟନ୍ତ କହିଲା କି ନିର୍ବାଚନକୁ ବନ୍ଦ କର? ଆଜି ବି ପିପିଲିର ଉପନିର୍ବାଚନ ହେଉଛି। କେଉଁ କୋର୍ଟ କହିଛି ଯେ ନିର୍ବାଚନ କରିବନି, ବନ୍ଦ କର, ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଲେ ମଧ୍ୟ ବନ୍ଦ କର? ଯେତେବେଳେ ଗୋଟେ ବିଫଳତା ଆସୁଛି, ଯେତେବେଳେ ଗୋଟେ ଭୟାବହତା ସୃଷ୍ଟି ହେଉଛି, ଦାୟିତ୍ୱ ଏଡ଼େଇବା ପାଇଁ କେବଳ ବଲ୍ ଗଡ଼େଇବା କାମ କଲେ ସେଥିରେ ସମସ୍ୟାର ସମାଧାନ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଯଦି 5ଟି ରାଜ୍ୟରେ ଯେଉଁଠି ଉପନିର୍ବାଚନ ହେଉଥିଲା ସେଠିକାର କରୋନା ଭୟାବହତାକୁ ଦେଖନ୍ତୁ, ଯେଉଁଠି ନିର୍ବାଚନ ହେଉନଥିଲା, ମହାରାଷ୍ଟ୍ର ହେଉ, ଛତିଶଗଡ଼ ହେଉ, ଦିଲ୍ଲୀ ହେଉ, ଇଏ କାହିଁକି ଆଜି ଏତେ ଉଚ୍ଛନ୍ନ ହେଇଗଲା? ଏଠି ତ ନିର୍ବାଚନ ହେଉନଥିଲା। ଭାରତ ବାହାରେ ସାରା ପୃଥିବୀରେ ସେଠି ତ ନିର୍ବାଚନ ହେଉନଥିଲା। କରୋନା କ'ଣ କେବଳ ପଶ୍ଚିମବଙ୍ଗ ଆଉ ତାମିଲନାଡ଼ୁ, ଆସାମ ନିର୍ବାଚନ ପାଇଁ ବଢ଼ିଛି? ଇଏ କଥା ସତ୍ୟ ଯେ କରୋନାର ଭୟାବହତା ବଢ଼ିଛି ଏବଂ ୟା ପାଇଁ ଜନସଚେତନତାର ଆବଶ୍ୟକତା ଥିଲା। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହଉ, ସାଧାରଣ ନାଗରିକ ହୁଅନ୍ତୁ, ସମସ୍ତେ ଯେମିତି ମିଶିକି ଆମେ ପ୍ରଥମ ପର୍ଯ୍ୟାୟରେ ଆକୁ ମୁକାବିଲା କରିଥିଲେ, ଆମେ ସମସ୍ତେ ଢିଲା ହେଇଗଲେ।
ରାୟ, ଆମେ ଏକଥା ବି ପୂର୍ବରୁ ଆରମ୍ଭରୁ ହିଁ କହିଦେଇଛେ, ଇଏ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ ଏକୁ ଆମେ ହ୍ୟାଣ୍ଡେଲ କରିପାରିନଥାଏ, କେବେ ବି କରିପାରିନଥାନ୍ତେ। ଗୋଟେ ନିର୍ଦ୍ଦିଷ୍ଟ ଲୋକ ଦଳକୁ ଏଥିପାଇଁ ଦାୟୀ କରାଯାଇ ପାରିବ ନାହିଁ। ଲୋକଙ୍କର ଯେତିକି ଦାୟିତ୍ୱ ରହିଛି ତାଠୁ ଅଧିକ ଆପଣ ଯେମିତିକି କହିଲେ, ନେତାର କାମ ହେଉଛି ବାଟ କଢ଼େଇବା। ଏବଂ ଯେତେବେଳେ ସେମାନଙ୍କ ଠାରୁ ବା ଯେଉଁ ଦଳମାନେ, ପ୍ରମୁଖ ରାଜନୈତିକ ଦଳମାନେ ରହିଛନ୍ତି, ହୁଏତ ଏ ସମୟ ଆପଣ ଯଦି ପ୍ରକ୍ରିୟାକୁ ଆମେ ବନ୍ଦ କରିପାରିନଥାନ୍ତେ, କିନ୍ତୁ ପ୍ରୋଟୋକଲ ଭିତରେ ଆମେ ରହିପାରିଥାନ୍ତେ, ଅସମ୍ଭବ ନଥିଲା। ପ୍ରୋଟୋକଲ ମାନିବା ବା ଗାଇଡଲାଇନକୁ ମାନିବା ଅସମ୍ଭବ ନଥିଲା।
କିନ୍ତୁ ମୌସୁମୀ, ସବୁ ରାଜନୈତିକ ଦଳ ଏ ପ୍ରୋଟୋକଲକୁ ଠିକ ରୂପେ ପାଳନ କରିନାହାନ୍ତି। ନିର୍ବାଚନ କମିଶନ କହିଥିଲେ ନିୟମ ଭିତରେ ରହିକି ସମସ୍ତେ କରିବେ, କିନ୍ତୁ ଆମେ ଦେଖିଛେ ନେତାମାନେ ଭାଷଣ ଦେଲାବେଳେ ତାଙ୍କ ମୁହଁରେ ମାସ୍କ ନାହିଁ, ବଡ଼ ବଡ଼ ରାଲିରେ ମାସ୍କ ତଳକୁ ଖସେଇକି ବଡ଼ ବଡ଼ ନେତାମାନେ ବୁଲୁଛନ୍ତି। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଆମେ ଦାୟୀ କରୁନାହୁଁ, ପ୍ରତିଟି ରାଜନୈତିକ ଦଳ ଏଥିପାଇଁ ସମପରିମାଣ ଦାୟୀ ହେବା ଦରକାର। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ କିଛି ଉତ୍ତର ରଖିବେ କି ଶ୍ରୀଯୁକ୍ତ ରାୟଙ୍କ କଥାର?
କଥା କହିବାକୁ ଚାହେଁ ଆମର ଶ୍ରୀଯୁକ୍ତ ରାୟଙ୍କ କଥାରେ, ଆମେ ଯୋଉ ପରିପ୍ରେକ୍ଷୀରେ ଆଲୋଚନା କରୁଛେ ବା ଆମେ ଯୋଉ ଆଲୋଚନା ଯୋଉ ବିଷୟବସ୍ତୁ ନେଇଥିଲେ କଥା ଆଲୋଚନା ଆରମ୍ଭରେ, ତାକୁ ଏଡେଇ ଯାଇକି କିଛି ଅବାନ୍ତର କଥା କହିବା ମୋତେ କାହିଁ ଭଲ ଲାଗୁନି।
ଆପଣ ଟ୍ରେଣ୍ଡ ବି ଯଦି ଶ୍ରୀଯୁକ୍ତ ଦାସ ଦେଖିପାରୁଥିବେ, ତାହେଲେ ତାକୁ ନେଇକରି ମଧ୍ୟ ଆପଣ ଆପଣଙ୍କର ଉତ୍ତର ବି
ନାଇଁ, ଅବାନ୍ତର କଥା କୋଉଟା କହୁଛନ୍ତି ସାର୍? ସାର୍, ସାର୍, ଅବାନ୍ତର କଥା କୋଉଟା?
ମୁଁ କହୁଛି, ଆପଣଙ୍କୁ କହୁଛି, ଯୋଉଭଳି ଗୌତମ ରାୟ କହିଲେ ଯେ 70 ବର୍ଷ ଭିତରେ କଂଗ୍ରେସ ଯାହା କରିଥିଲା ରସାତଳକୁ ନେଇଯାଇଥିଲା, ଆଉ ଆମେ 6 ବର୍ଷ ଭିତରେ ପୁରାପୁରି ତାକୁ ଉଦ୍ଧାର କରିଦେଇଛୁ। ମୁଁ ଏଇଥିପାଇଁ ଅବାନ୍ତର କହୁଛି, ଯଦି ଆପଣ ଦେଖିବେ ଭାରତ ବର୍ଷର ଅର୍ଥନୀତିକୁ, ଭାରତ ବର୍ଷର ବେକାରୀକୁ, ପର କ୍ୟାପିଟାଲ ଇନକମକୁ ଦେଖିବେ, ଆପଣ ଜାଣିବେ ଯେ ବିଗତ 40 ବର୍ଷ ଭିତରେ ଆମ ଦେଶ ଏଇ ସ୍ତରକୁ ଯାଇନଥିଲା ଯାହା ବର୍ତ୍ତମାନ 6 ବର୍ଷରେ ବିଜେପି ଶାସିତ ସମୟରେ ହେଇଛି।
ସାର୍, ସେ ସମୟରେ କଣ ପ୍ୟାଣ୍ଡେମିକ ଥିଲା କି?
ଯେ ଆମେ ଏତେ ବଡ଼ ଗୋଟେ ସମସ୍ୟାର ସମ୍ମୁଖୀନ।
Not about pandemic. It's about demonetization.
Okay.
About
ନିର୍ବାଚନ କଥା କହୁନାହାନ୍ତି।
ବିଲକୁଲ, ମୁଁ ଟିକେ
ପଶ୍ଚିମବଙ୍ଗରେ କଣ କଲେ, କେରଳରେ କଣ କଲେ, ସେଇଟାକୁ ଟିକେ ବୁଝେଇ ଦଉନାହାନ୍ତି।
ଦାସକୁ ଟିକେ ସାର୍, ଆମେ କୋଭିଡ କଥା ତ ନିଶ୍ଚିତ ଭାବେ ରହିଛି, ଆପଣ ଆରମ୍ଭରେ କଥାକୁ କହୁଛନ୍ତି କି, କିନ୍ତୁ ଆମେ ଆପଣଙ୍କ ସାଙ୍ଗରେ ଏଥିପାଇଁ ପୁରାପୁରି ଭାବରେ ଏକମତ ହେଇପାରୁନୁ, ଯେହେତୁ ଏଇଟା ଗୋଟେ ସମଷ୍ଟି ରୂପରେ ସମସ୍ତଙ୍କର ଦାୟିତ୍ୱବୋଧର କଥା ଆସୁଛି ଏବଂ ବାକି ଆଜ୍ଞା ଟିକେ ସାର୍, ଆଜ୍ଞା।
ସମସ୍ତେ ମାନେ କଣ କହିବେ ମତେ କହିଲେ? ସମସ୍ତେ କହିବେ ଆପଣ ଯଦି ଗୋଟେ ନିର୍ବାଚନ ଯିଏ ପ୍ରକ୍ରିୟା ଯିଏ କରୁଛି ତାକୁ ଆପଣ ରେସ୍ପନ୍ସିବଲ କରାଇବେ, ତାକୁ କହିବେ ସମସ୍ତେ।
ନାଇଁ ଆଜ୍ଞା, ଆପଣ ନିଜ ତରଫରୁ ଆପଣ ଏତିକି କୁହନ୍ତୁ, ଆପଣ ଏକଥାକୁ କହୁଛନ୍ତି କି ହୁଏତ ଏ ନିର୍ବାଚନ ସମୟରେ ଫଲୋଅର୍ସ ତ ଆପଣମାନେ ବି ରହିଥିଲେ, ଦଳ ହିସାବରେ ବୟକଟ କାହିଁକି କଲେ ନାହିଁ କି ନାଇଁ ଆମେ ପାର୍ଟିସିପେଟ କରିବୁ ନାହିଁ, ସ୍ଥିତି ସେୟା ନାହିଁ, ନିଷ୍ପତ୍ତି କଣ ଆପଣଙ୍କ ଦଳ ନେଇପାରିନଥାନ୍ତା କି?
ବିଲକୁଲ।
ଏଇଠି ବଡ କଥା ଉଠୁଛି ଆଜ୍ଞା, ଶୁଣନ୍ତୁ ସାର୍, ଆପଣଙ୍କ କଥାରେ ଏବଂ ଶ୍ରୀଯୁକ୍ତ ରାୟଙ୍କ କଥାରେ ପ୍ରତ୍ୟେକ ଦଳର ନିଜସ୍ୱ ଗୋଟେ ଥିଙ୍କିଂ ଏରିଆ ଅଛି, ଆମେ ତାକୁ କେବେ ବି ଆମେ ଏଠି ବସିକି କହିପାରିବୁ ନାହିଁ ସେ କାହିଁକି କଲେନି ବା କାହିଁକି ନ କଲେ। ସବୁଠାରୁ ଉର୍ଦ୍ଧ୍ୱରେ ଯେତେବେଳେ କୋର୍ଟ ଏ କଥାକୁ ନେଇକରି ଇସିଙ୍କୁ ଭର୍ତ୍ସନା କରୁଛନ୍ତି, ସେତେବେଳେ କଥାକୁ ନେଇକି ଆମକୁ ବି ଲାଗିଲା କି ହଁ ଆମେ କହିପାରିବୁ ବୋଲି, କାହିଁକି ନା ସାଧାରଣ ଲୋକଟି ସବୁଠାରୁ ଅଧିକ ହଇରାଣ ହେଇଛି ୟା ଭିତରେ। ପ୍ରତ୍ୟେକ ଦଳର ମୁଁ କାହିଁକି ଆପଣ ଯୋଉ କହିଲେ କି ସମସ୍ତଙ୍କ କଥା, ଆଜ୍ଞା ଆପଣଙ୍କ ସହିତ ଆମେ ବି ଠିଆ ହେଇଛୁ, ପାଣ୍ଡେମିକକୁ ଆମେ ବି ସାମ୍ନା କରୁଛୁ। ବଡ କଥା ହେଲା ଯଦି ଗାଇଡଲାଇନ ରହିଥିଲା ତାହେଲେ ଗାଇଡଲାଇନକୁ ମାନିବାରେ ଅସୁବିଧା କୋଉଠି ଥିଲା? କିଏ ନିୟମ କରିଥାନ୍ତା, କିଏ ମାନିଥାନ୍ତା? ଇଣ୍ଡିଭିଜୁଆଲ ଦଳର ରେସ୍ପନ୍ସିବିଲିଟି ନଥିଲା କି? ବିଜେପି କଥା ଆପଣ କହୁଛନ୍ତି, ଠିକ ଅଛି, ବିଜେପି ମାନିଲା ନାହିଁ, କଂଗ୍ରେସ କେତେ ମାନିଲା?
ସାଧାରଣ ଲୋକଙ୍କ ଠାରୁ ଆପଣଙ୍କ ମାନଙ୍କର କ୍ଷମତା ଅଧିକ, ଆପଣ ଚାହିଁଲେ ସବୁ କିଛି ପରିବର୍ତ୍ତନ କରିପାରିଥାନ୍ତେ। ସାଧାରଣ ଲୋକଟେ ସାମ୍ନାକୁ ଆସିଲେ ତା କଥା କେହି ଶୁଣିବେନି ସାର୍।
ଆପଣ ମନୋଜ ଗୋଟେ ମୌଳିକ କଥାକୁ ଆପଣ ଭୁଲି ଯାଉଛନ୍ତି ସବୁବେଳେ। ଗୋଟେ ମୌଳିକ କଥାଟା ହଉଛି ଯାହା ମୁଁ ଆଗରୁ କହୁଥିଲି ଯେ ସାଧାରଣ ଲୋକ ବା ଆମେ ଯୋଉ କଥାଟା କହୁଛେ ଆମେ, ସେ ଆମେର ପରିଭାଷାଟା କଣ? ଆମେର ପରିଭାଷା ହଉଛି ଯେ we are led by some leader, ସେ ଯେକୌଣସି ଦଳ ହଉ, we are led by some leaders and leaders ମାନେ କିଭଳି ରାସ୍ତା ଆମକୁ ଦେଖାଉଛନ୍ତି, କିଭଳି ଦିଗ୍ଦର୍ଶନ ଦେଖାଉଛନ୍ତି, ତାହା ଉପରେ ଆମ ମାନଙ୍କର ଚାଲି ଚଳନ ଆଚରଣ ନିର୍ଭର କରେ।
ବିଲକୁଲ, ମୁଁ ଟିକେ ଆଜ୍ଞା ସାର୍, ମୁଁ ଟିକେ
ମୌସୁମୀ, just a minute, just second.
ଆଜ୍ଞା କୁହନ୍ତୁ।
ମୁଁ ଏଇଥିପାଇଁ କହୁଛି ଯେ it's a collective failure on the part of the country to have this kind of a situation ଯୋଉଠିକି ଆମେ ଆଜି ନିଜକୁ ଆତ୍ମ ସମୀକ୍ଷା କରୁଛେ ଯେ ଆମେ କୋଉଠି ପହଞ୍ଚୁଛେ।
ବିଲକୁଲ
ଗୋଟେ ବିବେକ ଶୂନ୍ୟ,
ଶହେ ବିଲକୁଲ 100% ଆପଣଙ୍କ କଥାରେ ରାଜି ଏଥିପାଇଁ, କାହିଁକି ନା ଏବେ ବି ଆପଣ ଦେଖନ୍ତୁ ଯେକୌଣସି ଟିଭି ଚ୍ୟାନେଲ କଥା ଆପଣ କୁହନ୍ତୁ, ପ୍ରଥମ ସ୍ୱର ଉଠୁଛି ଯେଉଁମାନେ ଅତିଥିମାନେ ବସୁଛନ୍ତି ଦଳମାନଙ୍କ ସେମାନଙ୍କ କଥା କୁହନ୍ତୁ ବା ଯେଉଁମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି, ଆମ ସମସ୍ତଙ୍କର ଏଠି ଗୋଟେ ଚିନ୍ତା ରହୁଛି କି ଏ ପ୍ରକାର ଏକ ସ୍ଥିତିରେ ଇଲେକ୍ସନ ହେଇଗଲା ବଡ଼ କଥା, ରେଜଲ୍ଟ ଆସି ବି ଯିବ, ପ୍ରୋଟୋକଲ ମାନିବା ପାଇଁ ବାଧ୍ୟ ବର୍ତ୍ତମାନ ଆମେ, କାହିଁକିନା ପୂର୍ବ ଦିନମାନଙ୍କରେ ଆମେ ପ୍ରୋଟୋକଲ ମାନି ନାହାନ୍ତି ଯେତେବେଳେ କି ଇଲେକ୍ସନର ସମୟ ଥିଲା, ପ୍ରଚାର ସମୟ ରହିଥିଲା।